ବଡ ରୋଗ ଯୋଡ଼ିକ କଣ ନା, ଗୋଟିଏ ହଉଛି କାଛୁ, ଗୋଟିଏ ହଉଛି ଯାଦୁ। ଏ ଯୋଉ ଯୋଡ଼ିକ ଯାକ ରୋଗ ମା, କାଛୁ କି ଯାଦୁ କା ଦେହରେ ହେଇଥିବ, କୁଣ୍ଡିଆ ରୋଗ ଯୋଡ଼ି କୁଣ୍ଡେଇଲେ ଭଲ ଲାଗେ। ଆଚ୍ଛା, ତା ଦେହରେ ଯାଦୁ ହେଇଥିବ କି କାଛୁ ହେଇଥିବ, ସେ ପାଲା ଦେଖି ଆସିଲେ କଣ ଫ୍ରଣ୍ଟ ଲାଇନରେ ଆଲୁଅରେ ବସିବ? ସେ ଅନ୍ଧାରିଆରେ ପିଣ୍ଡାରେ ବସିଥିବ, ସିଆଡେ ଗାୟକ ମୁହଁ ବନେଇଥିବ, ପାଲା ଶୁଣୁଥିବ, ହାତକୁ ବୁଡେଇକି ଚଲେଇଥିବ। ନାଇଁ, କୁଣ୍ଡେଇଲେ ଭଲ ଲାଗିବ? ଯେତେବେଳେ କୁଣ୍ଡେଇ କୁଣ୍ଡେଇ ଅନ୍ୟମନସ୍କ ହେଇକି ଛାଲ ବାହାରି ପଡିବ, ସେଠୁ ଯୋଉ ପୋଡା କଣ ଥଣ୍ଡା ପାଣି ଓଜାଡ଼ିଲେ ସେ ଶୀତଳ ହବ? ଆଉ କଥା ନୁହଁ, ତା ପାଲା ଦେଖା ଶେଷ, ଘରେ ଯାଇକି ଶୋଇବ ସିଧା। ତେଣୁ ଜୀବନ ସାରା ମଣିଷ ଯୋଉ କାଛୁ ଯାଦୁ କୁଣ୍ଡଉଛି, ମା, ଏ ରୋଗ ଯୋଡ଼ିକ କଣ? ଯାଦୁ କାଛୁ ନୁହଁ, ଗୋଟିଏ ହଉଛି ମୁଁ, ଆଉ ଗୋଟିଏ ହଉଛି ମୋର। ମୁଁ ବଡ ପାଲାକାର, ମୁଁ ବଡ ଧନୀ, ମୁଁ ବଡ ଜ୍ଞାନୀ, ମୁଁ ବଡ ଲେଖକ, ମୁଁ ବଡ ଶିକ୍ଷିତ, ମୁଁ ବେଶୀ ଦରମା ପାଉଛି, ମୋ ପୁଅ ବଡ ଚାକିରି କରିଛି, ମୋର ବଡ ଘର, ମୋର ବଡ ଘେରି, ମୁଁ ବେଶୀ ପାଉଛି, ମୁଁ ଆଉ ମୋର କହି କହି ମଲା। ସାରା ଜୀବନ କୁଣ୍ଡେଇ କୁଣ୍ଡେଇ ଛାଲ ବାହାରିବ କେତେବେଳେ? 80 ବର୍ଷର ବୁଢା କୋମାରେ ଶୋଇଛି, ସେଇପଟେ ପୁଅ ଝିଅ ନାତି ନାତୁଣୀ ପରିବାର ଯାକ ଯାଉଛନ୍ତି।